ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ମୁଇଁ ଭଲରେ ଅଛେ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବ। ଆଉ ଇଟା କିନି ଘରର୍ ସବୁଆଡ଼େ ଘଷା ଲିପା ସରିଗଲା। ଆଉ ଇଟା କିନି ଭଗବାନ ନିକେ ଟିକେ ବାଗିର୍ ମୁଇଁ ଯତ୍ନି ଦେମି। ତ ଭଗବାନ ତ ଆମର୍ ମେନ୍ ଆନ୍ କହ କିନି। ଆଉ ସବୁଆଡ଼େ ସରିଲା, ଭଗବାନଟା ନା କରିଥେଇମି। ଆଉ ସବୁଆଡ଼େ ଦେଖିପାରୁଥିବେ, ଚୁହ୍ଲାକେ ବି ଧୋଇକିରି ରଖିଛେ, ରଖ୍ମି ରଖ୍ମି ରଖି ନା ପାରବାର୍। ଆଉ ସିଆଡ଼େ କିନି ଇଟା କପଡ଼ା ପ୍ୟାକିଂ କରିକିରି ରଖିଛେ ବଡ଼ୁ ଲାଗି ନେବାର୍ ଲାଗି। ଆଉ ଘର୍ ଥି ତ ଆମର୍ ଜାଗା ନାନ ବେଲେ ସବୁ ଇନ ହିଁ ଏନ୍ତା ରଖିଦେସି। ଆଉ ଇଟା ପୂଜା ପାଠ ସାରିଲା ପରେ ଫେର୍ ଘାଏ ମୁଇଁ ଅଲଗେଇଛେଁ, ଲେକିନ୍ ସେଥିରେ ନା କରି ସେଟା କିନି ଟିକେ ମୁଇଁ ଘଷିଛେଁ ପଟନିକେ ଖାଲି। ଆଉ ସବୁ ଇଟା ମୁଇଁ ସାଫ ସୁତରା କରି ସାରିଲା ପରେ ଫେର୍ କିନି ଇଟା ମୁଇଁ ପୂଜା ପାଠ କରିଦେମି। ଆଉ ପଛେ ଫେର୍ ନାସ୍ତା ପାନି ବନେଇ ସାର୍ମି, ଆଉ ହେତ୍କି ଧରୁ ଟିକେ ବାଗିର୍ ହେଟା ମୁଇଁ ଘସ୍ମି। ତ ନିକି ଇଟା ଭିଡ଼ିଓ କରୁଛେ, ତ କେତେ କ୍ୟାମେରା ହଲୁଛେ ଦେଖିପାରୁଥିବେ ଆପଣମାନେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ମୁଇଁ ଭଲରେ ଅଛେ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବ। ଆଉ ଏଛେନ୍ ଇଟା ମୋର୍ ଚାହା ବସେଇଛେଁ, ଆଉ ପୂଜା ପାଠ ସାରିଛେ, ଗଧା ଗୁଡ଼ା ସବୁ କାମ ମୋର୍ ସରିଲାନ। ଆଉ ନାସ୍ତା ଟିକେ ବନାମି ଏଛେନ୍ ମୁଇଁ ପରାଠା। ଆଉ କାଣେ ଯେନ୍ଟା ଭଲ୍ ଲାଗଲେ ଭିଡ଼ିଓ ଲାଇକ୍ ସବସ୍କ୍ରାଇବ୍ କରିବେ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା।
ତ ଇଆଡ଼େ ଇଟା ହେଇଗଲା ମୋର୍ ପୂଜା ପାଠ। ଇଟା ସାମାନ ରଖିଛେଁ ସବୁ କପଡ଼ା ଲତା। ତାରପରେ ସେ ସବୁ କାମ ସାରିଲି ଆଉ ମୁଇଁ କିନି ଇଟା ନାସ୍ତା ବନାବାର୍ ଲାଗି ଆସ୍ଲି। ନାସ୍ତା ବନାବାର୍ଟା କିନି ଆମର୍ ବହୁତ୍ ଲେଟ୍ ହେଇଯାଉଛେ। ତ ନିବେଶ କିନି ଇଟା ଇଆଡ଼େ ମତେ ପରେଶାନ କରୁଛେ, ଚାଲ୍ ସିମ୍ ନେଇଯିମା, ସିମ୍ ନେଇଯିମା। ସିମ୍ ଗୁଟେ ଆନିଛେ, ମୋବାଇଲ୍ ଘିନିଛେ। ତ ସେଥିକିନି ଟାୱାର୍ ନା ଆସ୍ବାର୍, ଟାୱାର୍ ନା ଆସ୍ବାର୍ ହଉଛେ। ତ ସେ କହିଛେ 3 ଦିନ ହେଲେ ଚାଲୁ ହେବା ବୋଲି। ତ ସେ କିନି ଧୈର୍ଯ୍ୟ ନା ଧରବାର୍, ତୁରନ୍ତ ବାଲା ଚାଲ୍ ଆନ୍ମା ବୋଲି। ତ ଇଥି କହୁଛେ 1 GB ନ ହିଁ ମୋର୍ ଥି ଡାଟା ଦେଲା। ତ ମୁଇଁ କହୁଛେ ନେଇଯାଇଥିବୁ ହଟସ୍ପଟ୍ ବୋଲି, ତ ସେ ନା ମାନବାର୍। ଦେଖିପାରୁଥିବେ କେନ୍ତା ପରେଶାନ କରୁଛେ। ତ ମୁଇଁ କହିଲି ନାସ୍ତା ବନାମି କି ସିମ୍ ନେଇଯିମି ବତା ବୋଲି ତାହାକେ ଇଟା ମୁଇଁ କହୁଛେଁ। ତ ସେ ସିମ୍ ଆନିଛେ କିନି ସେ ଅଲଗା ଆନ୍ମି ଆଉ ତୁରନ୍ତ ଚାଲୁ ହେବା ବୋଲିକିରି ଏଇଟା ମତେ କହୁଥିଲା। ତ ମୁଇଁ ତାହାକେ ହଁ କହୁଥିଲି। ତ ନାସ୍ତା ପାନି ସର୍ବା, ଫିର୍ ମୁଇଁ କହିଲି ମାର୍କେଟ ଯିମି ଏଛେନ୍, ମାର୍କେଟର ବି କାମ୍ ଅଛେ ମୋର୍, ବହୁତଟେ କାମ୍ ଅଛି ମାର୍କେଟର ବି, ଅଧା କାମ୍ ନି ହୁଏ ମୋର୍। ତ ଆଜ୍ କିନି ଭାବଲି ମୁଇଁ ଇଟା ପରାଠା କରିଦେମି ବୋଲି। ତ ଆଜ୍ କିନି ଇଟା ମୁଇଁ ପରାଠା କରିଦେମି। ଆଉ ଡେଲି ଡେଲି କିନି କିଛି ବନାବ, ଛୁଆମାନେ ପସନ୍ଦ ନା କରନ୍। କେବେ ଚିଲା, କାଲ୍ ଚିଲା ବନେଇଥିଲି ଏନ୍ତା, କେବେ ଚିଲା କେବେ ପୋହା। ତ ପରାଠା କର୍ବ ବେଲେ କିନି ନିବେଶ ନା ଖାଏ, ଆଉ ଚିଲା ବନାମି ବେଲେ ନିତିନ୍ ନା ଖାଏ। ସେ କହେବା ତୁଇ ମୋର୍ ଲାଗି ପୋହା ବନା ଚାହେ ପରାଠା ବନା ବୋଲି। ଆଉ ଏନ୍ତା ଏମାନଙ୍କର୍ ସାଙ୍ଗେ ଗପଲି ଗପଲି ଭିଡ଼ିଓଟା କିନି ମୋର୍ ଲମ୍ବା ହେଇଯାଏସି। ତାର୍ପରେ ଇଆଡ଼େ ନାସ୍ତା ପାନି ସରିଲା, ପାନିକେ ଭରିଦେଲି। ତାର୍ପରେ କହିଲି ନିକି ଜଲ୍ଦି ଆମେ ରାନ୍ଧମା ଫଟାଫଟ କହିଲି। ତ ଦେଖୁନ୍, ଇଆଡ଼େ ମୁଇଁ ଇଟା କୁକର୍ରେ ମୂଲା ସିଝଉଛେଁ, ଗୁଟେ ସିଟି ମାରିଦେମି। ଆଉ ଇଟା କିନି ମୁଇଁ ତାୱାରେ ଇଟା ଭଜା କର୍ମି। ଆଉ ସିଆଡ଼େ ସେଟା ହେଇସାରିଲା। ଇଟା ମୁଇଁ ଆଲୁ ପୁଟଲ୍ର ତରକାରୀ ବନାମି। ଆଲୁ ପୁଟଲ୍ ଟିକେ ଭାଜିଦେମି ଲାଲ୍ କରିକିରି, ଆଉ ଖାଲି ହଲ୍ଦି ନୁନ୍ ଦେଇକିରି ଏଛେନ୍ ଲାଲ୍ କରିକିରି ଭାଜ୍ମି। ଆଉ ତାର୍ପରେ ଇଟା ମୁଇଁ ମସଲା ଦେଇକିରି ତରକାରୀ ବନାମି। ତ ଆଜ୍ କିନି ଦୁଇ ତିନିଟା ତୁନ୍ ରାନ୍ଧି କାଟିଥିଲି, ଲେକିନ୍ ରାନ୍ଧବାର୍କେ ଟାଇମ୍ ନା ମିଲବାର୍ ମତେ ବିଲକୁଲ ବି। ଆଉ ଭିଡ଼ିଓ ବି ଏଡ଼ିଟିଂ କରିକିରି ରଖିଦଉଛେଁ, ଆଉ ଭିଡ଼ିଓ ମୁଇଁ ଦେଇ ନା ପାରବାର୍। ତ ସରି, ହେଥିର୍ ଲାଗି ଛାଡ଼ମି କହୁଥିଲି, ଛାଡ଼ି ନା ପାରବାର୍। ତ ଭିଡ଼ିଓଟା ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ ଦେବେ। ଯେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କୁ ଆଗ୍କେ ବି ଭଲ୍ ଭଲ୍ ଭିଡ଼ିଓ ଦେଖବାର୍ ଲାଗି ମିଲ୍ବା। ତ ଇଆଡ଼େ କିନି ଇଟା ପହିଲେ ମୂଲା ସିଝେଇଥିନି, ସେଟା ଥଣ୍ଡା ହେଇ ସାରିଲା ପରେ ତାର୍ପରେ କିନି ଇଟା ମୁଇଁ ତାୱାରେ ବସେଇଦେମି ଭଜା। ଆଉ ମା ଇଟା ମତେ ପଚରଉଥିଲେ, କାନି ଏତ୍କି ହରବରଉଛୁ ବୋଲି। ତ ମୁଇଁ କହିଲି ମା, ବଜାର୍ ଯିମି ବୋଲି। ଆଉ ଗୁଟେ ଆଡ଼େ ଇଟା ସିଝେଇଛେଁ ମୁଇଁ ଆଲୁ। ତ।
ତ ମୋର୍ ନାନୀ କହେଲା କି ଟିକେ ଆଲୁ ଚପ୍ ବନେଇ ଦେଇଥିବୁ ବୋଲି। ତାହାକେ କିନି ଜର୍ ଧରିଛେ, ଆଉ ଜର୍ ଧରିଥିଲେ ଦେଖିବେ ଦୁସରାର୍ ହାତ ହିଁ ସବୁ ଭଲ୍ ଲାଗ୍ସି। ତ ମୁଇଁ ରନ୍ଧା ସାଙ୍ଗେ ସାଙ୍ଗେ କିନି ଇଟା ଲାଷ୍ଟ ଅଥି ସାରଲି, ଆଉ ଏଥିକିନି ଆଲୁ ସିଝେଇ ଦେଇଛେଁ, ଆଲୁ ଚପ୍ ବନାମି ବୋଲି। ତ ବଜାରନୁ ଆଇଲେ ଫିର୍ ସେଇଟା ମୁଇଁ ଆଲୁ ଚପ୍ ବନାମି। ତ ଦେଖିପାରୁଥିବେ, ମୋର୍ ମୂଲାର ଭଜା ମୁଇଁ ପହଲା ଥର ବନେଇଥିଲି, ଲେକିନ୍ କିନି ବହୁତଟେ ଭଲ୍ ଲାଗ୍ଲା। ଆଲୁ ପୋଟଲ୍ ତରକାରୀ, କର୍ଲା ଛାନିଥିଲି ଆଉ ଇଏ କରିଥିଲି। ଆଉ ରାନ୍ଧି ବାଢ଼ି ସର୍ଲୁ ଆମେ ଆଉ ଗଲୁ ମାର୍କେଟ, ଆଉ ଆସ୍ଲୁ, ଆମକୁ ଖାଇବାରଟା 4 ବଜିଗଲା। ତ ଇନ ଦେଖିପାରୁଥିବେ, ସାମାନ ସବୁ 10 ଟଙ୍କା ଲେଖା, କେତେ ବଢ଼ିଆ। ତ ସେନୁ ଆସ୍ଲି ଆଉ ତାର୍ପରେ ଏଇଟା ମୁଇଁ ଖାଇ ପିଇ ସାର୍ଲୁ। ଆଉ ଏଇଟା କିନି 4:30 ବଜେ ମୁଇଁ ଏଇଟା ଆଲୁ ଚପ୍ ଛାନୁଛେଁ। ଆଉ ନିକି କିନି ନେବା ଆଉ ଜଲ୍ଦି ଭାଗ୍ବା। ତ ନିକି ବି ଏଥର ଆସ୍ବା ଆଉ ଇଟା ଆସିଛେ ଯିବା।
ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛ ସମସ୍ତେ? ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବ। ଆଉ ଇଟା ଯାଉଛେଁ ମୁଇଁ ଆମର୍ ଘରକେ ଆଜି ମଙ୍ଗଳା ନେଉତା ଦେବାର୍ ଲାଗି। ତ ଆଉ ଜହ ଦିନ ନା ବାହାରିଛି, ଆମର୍ ବଡ଼ୁ 8-10 ଦିନ ବାହାରିଛେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରବେ ଆଉ ଦେଖିବେ। ତ ମିଶିନ୍କି ଗଲା ପରେ ଫେର୍ ଭିଡ଼ିଓ ବନାମି। ରାସ୍ତାରେ କିନି ଟିକେ ମୁଇଁ ଡରସି, ତ ଆଉ ମୁଇଁ କିଛି ବନେଇ ପାରମି ହେଲେ ବନାମି, ନହେଲେ ନାଇଁ। ତ ଭଲ୍ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଟିକେ ଦେବେ। ତ ଯେନ୍ ଯେନ୍ ମାନେ ସବସ୍କ୍ରାଇବ୍ ନା କରି, ଜଲ୍ଦି ସେ ସବସ୍କ୍ରାଇବ୍ କରିଦଉନ୍। ଆମର୍ ବଡ଼ୁର ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖବାର୍କେ ମିଲବା। ତ ଚାଲୁନ୍ ଫିର୍ ମୁଇଁ ରଖୁଛେଁ। ଘରେ ଥିବୁ, ଘର ଦେଖବୁ, ମୁଇଁ ଚାଲଲି ନା ବେଟା। ଏଇଟା ଆମେ ପହଞ୍ଚି ଗଲୁନ, ରନ୍ଧାବଢ଼ା ସରିଲାନ। ଫେର୍ କିନି ଖାଇମୁ ପିଇମୁ ଆଉ ବାହାରମୁ। ତ ଆସିଛେ ବେଲେ ମୁଇଁ ଆପଣମାନଙ୍କୁ ଘର ଟିକେ ବାଗିର୍ ଦେଖେଇ ଦଉଛେଁ। କିଚେନ୍ ଏ, ବେସିନ୍, ଏଇଟା ଉପରର ସିଲିଂ କେତେ ବଢ଼ିଆ ବନେଇଛେ, ଏକ୍ଜଷ୍ଟ ଫ୍ୟାନ୍। ଏନ ରନ୍ଧାବଢ଼ା ହେଇଛି।
ତାରପରେ ଦେଖୁନ୍, ଇଟା ଚାଲିଛେ ଆମର୍ ଘରର୍ ଘର୍ ବନା। ଆଉ ଇଟା ଦେଖିପାରୁଥିବେ, 2 ବରଷ ହେଲାନ ଘର୍ ବନା ନି ସରେ, କେବେ ସରବା ଯେ। ସବୁଆଡ଼େ ଟାଇଲ୍ସ ମାର୍ବଲ ହେଇଯାଇଛେ। ଆଉ ଇଟା ମୋର୍ ମାର୍ ରୁମ୍, ଇଟା ତ ଦେଖିଥିବେ ଆପଣମାନେ ବହୁତ ଥର। ଆଉ ସିଆଡ଼େ ବି ଭିଡ଼ିଓ ଟିକେ କର୍ମି କହିଲି, ମତେ କିନି ବିଲକୁଲ ବି ଟାଇମ୍ ନା ମିଲଲା। ତ ଟିକେ ବାଗିର୍ ଇଟା ଭଗବାନ କମରା ଦେଖେଇ ଦେଇଛେ, ତ ଆପଣମାନେ ବି ଟିକେ ଦର୍ଶନ କରିଦଉନ୍। ସବୁ ଏନ୍ତା ମୂର୍ତ୍ତିମାନ ରଖା ହେଇଛନ୍। ତ କେତେ ବଢ଼ିଆ ହେଇଛନ୍। ଆଝରକା ଇଟା ଏଛେନ୍ ସଫା କର୍ଲେ ସବୁକେ, ଆଉ ଇଟା ଫେର୍ ବସେଇଛନ୍ ନବରାତ୍ରି ଆସ୍ବା ବୋଲି। ନବରାତ୍ରିରେ କିନି ଅଖଣ୍ଡ ଜଲ୍ସି। ତାରପରେ ଇଟା ଆମେ ସାର୍ଲି ଆଉ ମୁଇଁ କିନି ଇଟା ଯାଇଛେଁ ମୋର୍ ଝିଅ ଘର୍, କାକି ଘର୍। ତ ଇଟା କିନି ଟିକେ ଭିଡ଼ିଓ ସେ କରିଦେଇଥିଲେ, ମୁଇଁ ନା ଜାନି, ତ ନା ଦିଏଁ କହୁଥିଲି, ଫେର୍ ଭିଡ଼ିଓ ବନେଇଛନ୍ ବୋଲେ ଟିକେ ଦେଇଦେଲି। ତ ଇଟା ନଡ଼ିଆ, ମିଠା, ଗୁଆ ସବୁ ମଉଲା ନେଉତା ଇଟା ମୋର୍ କାକି ଘରେ ଦେମୁ। ଆଉ ଫେର୍ ଆମେ ଆସ୍ମୁ ସମକିରର୍ ଘର୍ ମାନ ବୁଲ୍ଲା ପରେ। ଏଇଟା ମୁଇଁ ଆସ୍ଲି ତ ମୋର୍ ମା ଏଛେନ୍ ଇଟା କାନ୍ଦୁଛେ ଇନ। ତ ମୁଇଁ କିନି ଆଉ ଭିଡ଼ିଓ ନା କର୍ଲି। ଆଉ ତ ଯାଉଛେ କହିଲେ କିନି ତାହାକେ ଲାଗ୍ସି, ତ ଠିଆ ହେଇଛେ, ତ ଫଟୋ ଘିଚୁଛନ୍ ଭାବୁଛେ ଯେ ଘରେ ପେନ୍ ବନଉଛନ୍ ଇଟା। ତ ମୋର୍ ମା କହେଲା ନାଇଁ, ଭିଡ଼ିଓ ଏ ବୋଲି, ତ ଇଟା ଠିଆ ହେଇଛେ। ତାର୍ପରେ ଆସ୍ଲା ବେଲେ ଇଟା ମୁଇଁ ଟିକେ ରାସ୍ତାରେ ଭିଡ଼ିଓ କରିଦେଇଥିଲି। ଇନ ଭାବଲି କେତେ ବଢ଼ିଆ ଆସ୍ବା, ସର୍ଟ ଭିଡ଼ିଓ ବନାମି ବୋଲି, ତ ଠିଆ ହେଇଗଲେ, ବିଲକୁଲ ବି ବନେଇ ନା ଜାନ୍ଲେ ବେଲେ କିନି ମୁଇଁ ଗୁସ୍ସା ହେଇଗଲି, ଦିଅ ମୋର୍ ମୋବାଇଲ୍ ବୋଲି ଆଉ ଆନି ଆନ୍ଲି। ଆଉ ଇନ ଆଉ କାଣେ ସର୍ଟ ଭିଡ଼ିଓ ବନାତି, ସେ ବନେଇ ନା ଜାନ୍ଲେ। ଆଉ ଇ ବାଟୁ ହେଇକିରି ଆମେ ଆସ୍ମୁ ମିଡ଼ମିଡ଼ା। ଆଉ ନିକି ଇଆଡ଼େ ତିଆର୍ ହେଇଛେ, ତ ନିକିକେ ନେଇକିରି ଯିମୁ। ତ ନିକି କିନି ବହୁତ କମ୍ ଆନା ଚାହେସି ଭିଡ଼ିଓରେ, ତାହାକେ ମୁଇଁ ନିଏ ଆନେ। ସେ ଆସ୍ଲାନ, ଆସ୍ଲା ବେଲେ ଆମର୍ ସାଙ୍ଗେ। ତ ନେହାକେ ଇଟା ମୁଇଁ ଚାଲ୍ ଚାଲ୍ କହୁଥିଲି, ତ ସେ କିନି ନା ଯାଏ କହୁଥିଲା।
ଟିକେ ହାଏ। 29 ତାରିଖ ନାଇଁ, ଆଜ ନୁ ଚାଲ। ଦେଖ ଗାଇସ୍ ମାନେ, କହିଦିଅ।
ରିସିପ୍ଟ ନେବୁ, 190 ଅଛି ଆଉ ମୋର 590 ନା।
ତାରପରେ ଇଟା ଆମେ ନେହା ଘରୁ ଆସ୍ଲା ପରେ ମୁଇଁ କିନି ବାଟେ ବହୁତ ବଡ଼େ ନାଗ ସାପଟେ ଦେଖିଲି। ଆଉ ଆସୁଥିଲୁ ଆମେ କିରିତମାଲୁ ନେଉତା ଦେଖିକିରି କିନି ହେତ୍କି ବଡ଼େ ନାଗ ସାପ କେଭେ ବି ନା ଦେଖିତେଇ। ତ ଆଝରକା ସୋମବାର ଦିନ ବି କହିଲି, ବହୁତ ବଢ଼ିଆ ଦିନ ଅଛି, ମୋତେ ନାଗର ଦର୍ଶନ ଦେଇଛନ୍ କହିଲି। ଆଉ ଏଇଟା ସୋମବାର ଦିନ ଥିଲା।
ତ ମୁଇଁ କିନି ଇଟା ଶିବ ଭଗବାନ ପାନି ଢଲେଇକିରି ସନ୍ଧ୍ୟା ବେଲେ ଇଟା ଜଷ୍ଟ ପହଞ୍ଚିଛେ, ସାଙ୍ଗେ ସାଙ୍ଗେ 7 ବଜିଥିଲାନ ମନ୍ଦିର ଯାଇଛେ, ଯେନ୍ତା ସେନ୍ତା ଶାଢ଼ୀ ଗୁଟେ ପିନ୍ଧିକିରି। ଆଉ ତାହାକୁ ଗୁଟେ ଇନ ମୁଇଁ ନେଉତା ଅର୍ପଣ କରିଦେମି ଶିବ ଭଗବାନ ଥି ଗୁଟେ ଯେନ୍ଟା ବି ଧୁତି, ଗାମଛା, ମିଠା, ନଡ଼ିଆ, ପଇସା ଯେନ୍ଟା ବି ଦେଇକିରି ଇନ ତାହାକୁ ଗୁଟେ ମୁଇଁ ନେଉତା ଦେଇଦେମି। ତ ଭାବଲି କି ଶିବ ଭଗବାନ ମୁଇଁ ସବୁଦିନ ପୂଜା କର୍ସି, ତ ତାହାକୁ ଗୁଟେ ନିହେଦିଏ, ହେଥିର୍ଲାଗି ମତେ ଦର୍ଶନ ଦେଇଥିବେ ବୋଲି ଲାଗ୍ଲା ଆଉ ମତେ କିନି ଖୁସି ବି ଲାଗ୍ଲା। ତ ମୁଇଁ ଯାଇକିରି କିନି ଇଟା ସନ୍ଧ୍ୟା ବେଲେ ତାହାକୁ ଇଟା ଦେଇ ଦଉଛେ। ତ କେନ୍ତା ଲାଗ୍ଲା ଆଜିର ଭିଡ଼ିଓଟା ବତାବେ। ଆଉ ସବୁନୁ ଟିକେ ଟିକେ ଏଡ଼ିଟିଂ କରିଛେ, ଆଉ ବେଶୀ ବଡ଼ଖା ବନାବ କିନି ବେଶୀ ଲମ୍ବା ହେଇଆସି। ତ ଇନ ମୁଇଁ ତାହାକୁ ଯେନ୍ଟା ବି ଭୁଲ ଚୁକ୍ ହେଇଥିବା ମାଫ କର ବୋଲି ମୁଇଁ ତାହାକୁ ମାଫି ମାଗୁଛେଁ। ଆଉ ଇନ ଗୁଟେ ମୁଇଁ ନେଉତା ଦେଇଦେଲି। ତାରପରେ ମୁଇଁ ଘରକେ ଆସ୍ଲି। ଘରକେ ଆସ୍ଲା ପରର୍ ମୁଇଁ ଆଉ କିଛି ବି ଭିଡ଼ିଓ ନା କରି, ଏକଦମ୍ କିନି ଇନ ମୁଇଁ ଥକି ଯାଇଥିଲି। ଆଉ ନିକି ମୁଇଁ ଦୁହି ଲୋକ ଆସ୍ଲା ପରେ ମିଶିକିରି।